ପରିଶ୍ରମ ଆଗେ ହାର ମାନିଛି ବିଫଳତା। ଅଦମ୍ୟ ଇଚ୍ଛାଶକ୍ତି ଥିଲେ କୌଣସି ବାଧା ସଫଳତାର ପଥକୁ ଅଟକାଇ ପାରିବ ନାହିଁ। ଜଣେ ଅଟୋ ଚାଳକଙ୍କ ପୁଅ ହୋଇ ଦେଖିଥିଲେ ଡାକ୍ତର ହେବାର ସ୍ୱପ୍ନ, ଆଉ ଶେଷରେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଉତ୍ତରପ୍ରଦେଶର ଗୋରଖପୁରର 23 ବର୍ଷୀୟ ବିଶାଲ ତିୱାରୀ। ଚାରିଥର ଚେଷ୍ଟା କରିବା ପରେ ସେ ନିଟ୍ ୟୁଜି 2026 ପରୀକ୍ଷାରେ 720ରୁ 605 ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସଫଳତାର କାହାଣୀ କେବଳ ଏକ ଉଦାହରଣ ହୋଇନାହିଁ, ଏହା ଦାରିଦ୍ର୍ୟ, ପାରିବାରିକ ଦାୟିତ୍ୱ ଓ ଅଦମ୍ୟ ଇଚ୍ଛାଶକ୍ତିର କାହାଣୀ। ବିଶାଲ ତିୱାରୀ ଗୋରଖପୁରର ମିର୍ଜାପୁର ପଚପେଡ଼ୱା କଲୋନୀର ବାସିନ୍ଦା। ତାଙ୍କ ବାପା ସନ୍ତୋଷ ତିୱାରୀ ଜଣେ ଅଟୋରିକ୍ସା ଚାଳକ ଓ ମା ରାଧିକା ତିୱାରୀ ହେଉଛନ୍ତି ଗୃହିଣୀ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ତଥାପି ବାପା ମା କେବେ ବି ପୁଅର ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ବିଶାଲ ସରସ୍ୱତୀ ବିଦ୍ୟା ମନ୍ଦିରରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ 2022ରେ ବାୟୋଲୋଜିରେ +2 ପାସ୍ କରିଥିଲେ। ଆର୍ଥିକ ସମସ୍ୟା ଯୋଗୁଁ ପ୍ରଥମ 2 ବର୍ଷ ସେ କୋଚିଂ ନେଇପାରିନଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଜେ ପଢ଼ି ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। ପରେ ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ବାପା ଋଣ କରି କୋଚିଂରେ ଭର୍ତ୍ତି କରାଇଥିଲେ। ନିଟ୍ ପ୍ରସ୍ତୁତି ସମୟରେ ତାଙ୍କ ବିବାହ ହୋଇଥିଲା। କିଛି ସମୟ ପରେ ତାଙ୍କର ଏକ ପୁଅ ଜନ୍ମ ହୋଇଥିଲା। ବିବାହ ଓ ପିତୃତ୍ୱ ପରେ ଦାୟିତ୍ୱ ବଢ଼ିଥିଲେ ମଧ୍ୟ ସେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ। ପରିବାରକୁ ସହଯୋଗ କରିବା ପାଇଁ ବିଶାଲ ଘରୋଇ ଟ୍ୟୁସନ କରୁଥିଲେ। ସକାଳେ କୋଚିଂ, ସନ୍ଧ୍ୟାରେ ଟ୍ୟୁସନ ଓ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଲାଇବ୍ରେରୀରେ ପଢ଼ା, ଏହା ଥିଲା ତାଙ୍କର ଦୈନନ୍ଦିନ ଜୀବନ। ବିଶାଲ କହିଛନ୍ତି, ତାଙ୍କ ସଫଳତାର ସବୁଠୁ ବଡ଼ ଶ୍ରେୟ ତାଙ୍କ ସ୍ତ୍ରୀ କଳ୍ପନାଙ୍କୁ ଯାଉଛି। ସେ ଘର ଓ ପିଲାର ସମସ୍ତ ଦାୟିତ୍ୱ ନିଜେ ସମ୍ଭାଳିଥିଲେ, ଯାହାଫଳରେ ବିଶାଲ ନିଜ ପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିଥିଲେ। ବିଶାଲ ତିୱାରୀଙ୍କ କାହାଣୀ ପ୍ରମାଣ କରିଛି ଯେ ଆର୍ଥିକ ଅଭାବ, ପାରିବାରିକ ଦାୟିତ୍ୱ କିମ୍ବା ବାରମ୍ବାର ବିଫଳତା କୌଣସି ସ୍ୱପ୍ନକୁ ଅଟକାଇ ପାରିବ ନାହିଁ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ପରିବାରର ସମର୍ଥନ ମିଳିଲେ ସଫଳତା ନିଶ୍ଚିତ ଆସିଥାଏ। Bureau report, News 7 Digital.